Everyone, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ଟେନ୍ଥର ପୋଏଟ୍ରିର ଗୋଟେ ଚାପ୍ଟର ଦେଖିବା, ଯେଉଁଟାକି ଫ୍ରମ୍ the formalin jar. ତେଣୁ ଏଇଟା ଆପଣଙ୍କର ପୋଏଟ୍ରିର ଗୋଟେ ଚାପ୍ଟର, କ୍ଲାସ୍ ଟେନ୍ଥର ଇଂଲିଶର। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତେଣୁ ଏଥିରେ ଆପଣଙ୍କର ରାଇଟର ହେଉଛନ୍ତି କିଏ ନା ଡକ୍ଟର ରୀତା ଏସ୍ ମନି, ଯିଏକି ଚାପ୍ଟରଟିକୁ ଲେଖିଛନ୍ତି ଡକ୍ଟର ରୀତା ଏସ୍ ମନି। ତେଣୁ ତାଙ୍କ ନାଁ ହେଉଛି ଡକ୍ଟର ରୀତା ଏସ୍ ମନି। ତେଣୁ ଯିଏ ବି ଯେଉଁ ଚାପ୍ଟର ଲେଖିଛନ୍ତି, ତାକୁ ଭଲ ଭାବରେ ମନେ ରଖିବେ, କାରଣ ଗୋଟେ ୱାନ୍ ମାର୍କର କୋଶ୍ଚିନ୍ସ ଆପଣଙ୍କର ଚାପ୍ଟର କିଏ ଲେଖିଛନ୍ତି କରିକି ଗୋଟେ କୋଶ୍ଚିନ୍ସ ଆସୁଛି ୱାନ୍ ମାର୍କର ସବୁ ଏକ୍ଜାମରେ। ତେଣୁ ଆପଣଙ୍କର ବୋର୍ଡ଼ ଏକ୍ଜାମରେ ମଧ୍ୟ ଆସିବ। ତେଣୁ ସବୁ ଚାପ୍ଟରର ରାଇଟରମାନଙ୍କର ନାଁ ଗୁଡ଼ାକ ଆପଣ ଭଲ ଭାବରେ ମନେ ରଖିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। କ'ଣ ଦେଇଛି ନା, "Do you know that road accidents are very common in India nowadays?" ବର୍ତ୍ତମାନ ରୋଡ଼ ଆକ୍ସିଡେଣ୍ଟ ଏଇଭଳି ଟାଇପ୍ର ଗୋଟେ କମନ୍ ଇନସିଡେଣ୍ଟ ହେଇଗଲାଣି, ଯେଉଁଟାକି ମାନେ ସବୁ ସମୟରେ, ବର୍ତ୍ତମାନ ସବୁ ମୁମେଣ୍ଟରେ କ'ଣ ହେଉଛି ନା ରୋଡ଼ ଆକ୍ସିଡେଣ୍ଟ ହେଉଛି। କେବଳ ଆମର ନେଗ୍ଲିଜେନ୍ସି ପାଇଁ ଇଣ୍ଡିଆରେ ବହୁତ ହି ରୋଡ଼ ଆକ୍ସିଡେଣ୍ଟ ହେଉଛି। ତେଣୁ ଚାପ୍ଟରଟି ଫ୍ରମ୍ the formalin jar ଦେଇଛି। ତେଣୁ କ'ଣ ଫର୍ମାଲିନ୍? ଫର୍ମାଲିନ୍ ହେଉଛି ଗୋଟେ କେମିକାଲର ନାଁ। ଆଉ ଆପଣ ଜାର୍ ଜାଣିଥିବେ ଯେ, ମାନେ ଯେମିତିକି ଆପଣ ଜାର୍ ସବୁ, ଯେମିତିକି ଆପଣ କୌଣସି ଆଚାର କିମ୍ବା କୌଣସି ଜିନିଷ ଆପଣ ଜାର୍ ଭିତରେ ପୂରେଇକି ରଖନ୍ତି। ତାହେଲେ ସେଇ ଫ୍ରମ୍ the formalin jar ଭିତରେ, ମାନେ ସେଇ ଫର୍ମାଲିନ୍ ଜାର୍ ଭିତରେ କ'ଣ ଜିନିଷ ଅଛି? ତେଣୁ ଗୋଟେ ସସ୍ପେନ୍ସ, ଆମେ ଚାପ୍ଟରକୁ ପଢ଼ିଲେ ହିଁ ଜାଣିପାରିବା। ଯେମିତିକି ମୁଁ ଆପଣଙ୍କୁ କହିଲି କି ରୋଡ଼ ଆକ୍ସିଡେଣ୍ଟ ବହୁତ ହି ଅଧିକ ହେଉଛି କେଉଁଠି ନା ଇଣ୍ଡିଆରେ। You will be shocked to know that 1,52,000 people died in India, including 5,315 in Odisha. କେବଳ ଓଡ଼ିଶାରେ 5315 persons କ'ଣ ହେଉଛନ୍ତି ନା ମୃତ୍ୟୁବରଣ କରୁଛନ୍ତି କେବଳ ରୋଡ଼ ଆକ୍ସିଡେଣ୍ଟରେ in 2018 as a result of road accident. 2018 ମସିହାରେ ରୋଡ଼ ଆକ୍ସିଡେଣ୍ଟରେ ଓନ୍ଲି ଓଡ଼ିଶାରେ 5315 ଲୋକ ମୃତ୍ୟୁବରଣ କରିଛନ୍ତି। ଓଭରଅଲ୍ ଇଣ୍ଡିଆ ମଧ୍ୟରେ ଏତିକି ଜଣ ଲୋକ ଆମ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି। The number of those who get injured or disabled in nearly 3 to 4 times higher than the number of death. ବହୁତ ଲୋକ କ'ଣ ହେଉଛନ୍ତି, ଇଞ୍ଜୋର୍ଡ ମଧ୍ୟ ହେଉଛନ୍ତି। ତେଣୁ ମାନେ ଏଇ ରୋଡ଼ ଆକ୍ସିଡେଣ୍ଟକୁ କେମିତି ଆମେ କ'ଣ କରିପାରିବା, ମାନେ ରୋକିପାରିବା, ସେ ବିଷୟରେ ଆମେ ନିଜେ ଆୱାରନେସ୍ ହେବା ଦରକାର। Increasing incidence of traffic violence and lack of awareness about safety rules have turned out to be the major factors of such death. ଦେଖନ୍ତୁ, ସେଇ କଥା ହିଁ ଲେଖିଛି କି ଏ ରୋଡ଼ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଉଛି ଆମେ ନିଜେ ଆୱାରନେସ୍ ହେଉ ନାହିଁ, ସେଫ୍ଟି ରୁଲ୍ସକୁ ଫଲୋ କରୁ ନାହିଁ। ତେଣୁ ସମସ୍ତ ଫ୍ୟାକ୍ଟର, ଟ୍ରାଫିକ୍ ରୁଲ୍ସ, ଆମେ ସେଫ୍ଟି ରୁଲ୍ସ ଗୁଡ଼ାକୁ ଫଲୋ କରିବା ନିହାତି ଦରକାର। ଦ WHO, WHO ଜାଣିଥିବେ, World Health Organization, WHO has identified five major risk factors of road injuries such as. ତେଣୁ WHO କ'ଣ କରିଛି, ମାନେ ଆକ୍ସିଡେଣ୍ଟ କାହିଁକି ହେଉଛି ତାର ମେନ୍ ଫାଇଭ୍, ପାଞ୍ଚଟି ଫ୍ୟାକ୍ଟର ସେ ଆଇଡେଣ୍ଟିଫାଏ କରିଛି, ଯାହାଫଳରେ ବେଶୀ ରୋଡ଼ ଆକ୍ସିଡେଣ୍ଟ ହେଉଛି। ତାହେଲେ ସେଗୁଡ଼ିକ କ'ଣ? Such as speed, alcohol, seat belt, helmet and visibility. ତେଣୁ ଏଇଟା ହେଉଛି ପାଞ୍ଚଟି ମେନ୍ ଫ୍ୟାକ୍ଟର ଯାହାଫଳରେ ବେଶୀ ରୋଡ଼ ଆକ୍ସିଡେଣ୍ଟ ହେଉଛି। ଗୋଟେ ହେଉଛି ସ୍ପିଡ଼, ବହୁତ ହି ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଆଲକୋହଲ ଡ୍ରିଙ୍କସ୍ ନେଇକି ଗାଡ଼ି ଚଲାଉଛନ୍ତି, କିମ୍ବା ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, କିମ୍ବା ହେଲମେଟ୍, ଦୁଇ ଚକିଆ ଯାନ ଯେଉଁମାନେ, ସେମାନେ ହେଲମେଟ୍ ବି ୟୁଜ୍ କରୁନାହାନ୍ତି, ଆଉ ଭିଜିବିଲିଟି ପ୍ରୋବ୍ଲେମ୍ ରହୁଛି, ଆଉ ଠିକ୍ସେ ଦେଖିକି ଗାଡ଼ି ଚଲାଉ ନାହାନ୍ତି। We can also add distracted driving, such as using cell phones or listening to music while driving. ଗାଡ଼ି ଚଲାଇଲା ସମୟରେ ମ୍ୟୁଜିକ୍ କାନରେ, ଆପଣ ଜାଣିଥିବେ, କାନରେ ଦେଇକି ମ୍ୟୁଜିକ୍ ଶୁଣିକି ଗାଡ଼ି ଚଲାଉଛନ୍ତି। ତାହେଲେ ସେଲଫୋନ୍ରେ କଥା ହେଇକି କ'ଣ କରୁଛନ୍ତି ନା ଗାଡ଼ି ଚଲାଉଛନ୍ତି। ତାହେଲେ ନିଶ୍ଚିନ୍ତ ଭାବରେ ରୋଡ଼ ଆକ୍ସିଡେଣ୍ଟ ହେବା ହିଁ ହେବ। ତେଣୁ besides tiredness and unsafe roads as the major reason for death. ତ ଏଇଗୁଡ଼ାକ ହେଉଛି ମେଜର ଡେଥ୍ ହେବାର ମେଜର ପ୍ରୋବ୍ଲେମ୍ ଗୁଡ଼ାକ, ଏଇସବୁ ଜିନିଷ ଯାହାଫଳରେ ଆମର ରୋଡ଼ ଆକ୍ସିଡେଣ୍ଟ ହୋଇଥାଏ। ତେଣୁ ଏଇ ଚାପ୍ଟରଟି ଆମେ ସେଇ ରୋଡ଼ ଆକ୍ସିଡେଣ୍ଟ ଭିତରେ ହିଁ ଅଛି। ତେଣୁ ଆମେ ଯେତିକି ବି ପଢ଼ିଲେ, ତେଣୁ ଆମେ ଅନୁମାନ କରିପାରୁଥିବା କି ଚାପ୍ଟରଟି ସେଇ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ହିଁ କିଛି ଥିବ, ସେଫ୍ଟି ବିଷୟରେ, ରୋଡ଼ ସେଫ୍ଟି ବିଷୟରେ। ତେଣୁ ଚାଲନ୍ତୁ ପଢ଼ିବା ଆଜିର ଏଇ ପୋଏମ୍ଟି, ଫ୍ରମ୍ the formalin jar. ଏଇଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି କି to know about road safety. ଆମେ ରୋଡ଼ ସେଫ୍ଟି ବିଷୟରେ ଏଇ ଚାପ୍ଟରଟି ଆପଣଙ୍କର ରହିଛି। ପଢ଼ିବା। Hi, I am Vicky's brilliant brain, sitting in a formalin jar with disdain. On display to promote knowledge gain, watching people stare at me again and again. ତ କ'ଣ କହୁଛି ସେ? ହାଇ ବୋଲି ସମ୍ବୋଧନ କରୁଛି। Hi, I am Vicky's brilliant brain. ମୁଁ ହେଉଛି ବିକିର, ବିକି ହେଉଛି ଗୋଟେ ପୁଅର ନାଁ। ତେଣୁ ବିକି ନିଜେ କହୁଛି, ତାର ବ୍ରେନ୍ କହୁଛି, I am Vicky's brilliant brain. ମୁଁ ହେଉଛି ବିକିର brilliant brain, brilliant brain, sitting in a formalin jar with disdain. ତ ଫର୍ମାଲିନ୍ ଜାର୍ ମୁଁ କହିଥିଲି କ'ଣ, ମାନେ ଗୋଟେ କେମିକାଲ ଯେଉଁଟାକି ଆପଣଙ୍କର ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ କାର୍ବନ, ତ ଏହାର କମ୍ପାଉଣ୍ଡକୁ ନେଇକି ତିଆରି ହେଇଥାଏ। ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ କାର୍ବନର କମ୍ପାଉଣ୍ଡରେ ଫର୍ମାଲିନ୍ ତିଆରି ହେଇଥାଏ। ଫର୍ମାଲିନ୍ ତାକୁ ଗୋଟେ ଜାର୍ ଭିତରେ ରଖାହେଇଛି। ତ ଡିସଡେନ୍ ଅର୍ଥ ହେଉଛି ତୀବ୍ର ଘୃଣାର ସହିତ। ତୀବ୍ର ଘୃଣା ମାନେ ଆମେ ଯାହାକୁ ଘୃଣା କରନ୍ତି। ତେଣୁ ନା ତୀବ୍ର ଘୃଣା ପୂର୍ବକ, ଡିସଡେନ୍ ମାନେ ଘୃଣାର ପାତ୍ର, ମାନେ ଘୃଣା ପୂର୍ବକ, ତୀବ୍ର ଘୃଣାର ପୂର୍ବକ ମୁଁ କ'ଣ ହେଇଛି? ମୁଁ ଏକ ଫର୍ମାଲିନ୍ ଜାର୍ ବା କାଚ ପାତ୍ର ଭିତରେ ବସିଛି ବୋଲି କିଏ କହୁଛି ନା ବିକିଜ୍ ବ୍ରିଲିଆଣ୍ଟ ବ୍ରେନ୍। ବିକିର ବ୍ରେନ୍ କହୁଛି କି ମୁଁ ଫର୍ମାଲ ମାନେ ଅତି ତୀବ୍ର ଘୃଣାର ପାତ୍ର ପୂର୍ବକ ମୁଁ କେଉଁଠି ବସିଛି ନା ଗୋଟେ ଫର୍ମାଲିନ୍ ଜାର୍ ମଧ୍ୟରେ ଅଛି। ତାହେଲେ ଗୋଟେ ବିକିର ମୁଣ୍ଡ, ଯେଉଁଟାକି ତାର ବ୍ରିଲିଆଣ୍ଟ ବ୍ରେନ୍ଟାକୁ ଗୋଟେ ଫର୍ମାଲିନ୍ ଜାର୍ ମଧ୍ୟରେ ରଖାଯାଇଛି। ତ କାହିଁକି ରଖାଯାଇଛି? And display to promote knowledge gain, watching people stare at me again and again. ଦେଖନ୍ତୁ କ'ଣ ଲେଖୁଛି ନା on display to promote knowledge gain. ତାହେଲେ ପ୍ରମୋଟ୍ କରିବା ପାଇଁ ମାନେ ଡିସପ୍ଲେ କରିବା ପାଇଁ, ଗୋଟେ ଜିନିଷକୁ ଦେଖେଇବା ପାଇଁ, ପ୍ରଦର୍ଶନୀ ନିମନ୍ତେ। ଅନ୍ ଡିସପ୍ଲେ ଅର୍ଥ କୌଣସି ଜିନିଷକୁ ପ୍ରଦର୍ଶନ କରିବା। ତେଣୁ ପ୍ରଦର୍ଶନ ନିମିତ୍ତ ମାନେ ପ୍ରଦର୍ଶନୀ ଅର୍ଥ ଜିନିଷକୁ ଦେଖେଇବା ନିମନ୍ତେ କ'ଣ କରାଯାଇଛି? To promote knowledge gain, knowledge ତାକୁ ଦେଖିକି କିଛି ଜିନିଷ ନଲେଜ ଗେନ୍ କରିବା ପାଇଁ ବୋଲି ତାକୁ କ'ଣ କରାହେଇଛି ନା ସେଇ ଜାର୍ ମଧ୍ୟରେ ରଖାଯାଇଛି। Watching people stare at me again and again. କ'ଣ ଷ୍ଟେୟାର ଅର୍ଥ କ'ଣ? ବହୁତ ସମୟ ଧରିକି ଗୋଟେ ଜିନିଷକୁ ଚାହିଁକି ରହିବାକୁ କୁହାଯାଏ ଷ୍ଟେୟାର। ଷ୍ଟେୟାର ଅର୍ଥ ବହୁତ ସମୟ ଧରି ଚାହିଁ ରହିବା। ତେଣୁ ଲୋକମାନେ କ'ଣ କରୁଛନ୍ତି? ତାକୁ ବହୁତ ସମୟ ଧରିକି ଚାହିଁକି ରହୁଛନ୍ତି, ବାରମ୍ବାର ବାରମ୍ବାର ତାକୁ ଦେଖୁଛନ୍ତି। ତେଣୁ ଲୋକମାନେ କ'ଣ କରୁଛନ୍ତି? ସେ ନିଜେ କହୁଛି କି ଲୋକମାନେ ମୋତେ ଏକ ଲୟରେ ଚାହିଁ ରହିବାକୁ ମୁଁ ନିଜକୁ କ'ଣ କରୁଛି ନା ଅପମାନିତ ମନେ କରୁଛି। ସେ ନିଜକୁ ନିଜେ ଅପମାନିତ ବୋଲି ମଧ୍ୟ ମନେ କରୁଛି। ତ I Hope କି ବୁଝିପାରୁଥିବେ ଆପଣ କି ଷ୍ଟାଞ୍ଜାଟି, ମାନେ ଗୋଟେ ବ୍ରେନ୍କୁ, ମାନେ ବିକିର ବ୍ରେନ୍କୁ ଗୋଟେ ଫର୍ମାଲିନ୍ ଜାର୍ ଭିତରେ ରଖାଯାଇଛି କି ତାକୁ ପ୍ରଦର୍ଶନୀ ନିମିତ୍ତ ତାକୁ ଲୋକମାନେ ଦେଖୁଛନ୍ତି ଆଉ ସେଥିରୁ ନିଜର ନଲେଜ ଗେନ୍ କରୁଛନ୍ତି। ଦେନ୍ ଆମେ ସେକେଣ୍ଡ ପାରା ଦେଖିବା କ'ଣ ଦେଇଛି।
ଦେଇଛି, "How insulting to be called a specimen. 2 years ago I was part of a living human. I got no stroke, tumor or box within, yet ended up in this jar to my chagrin. Yet ended up in this jar to my chagrin." ତେଣୁ କ'ଣ କହୁଛି ଷ୍ଟାଞ୍ଜାରେ ନା, "How insulting to be called a specimen." Specimen means କ'ଣ? ସ୍ପେସିମେନ୍ସ ଅର୍ଥ ହେଉଛି ନମୁନା। କୌଣସି ଜିନିଷକୁ ଆମେ ଦେଖିବା ପାଇଁ ବୋଲି, ପ୍ରଦର୍ଶନୀ କରିବା ପାଇଁ ବୋଲି ଯାହାକୁ ଆମେ ସ୍ପେସିମେନ୍ ହିସାବରେ ନିଅନ୍ତି, ସ୍ପେସିମେନ୍ ଅର୍ଥ ଓଡ଼ିଆ ତାର ହେଇଯିବ ଆପଣଙ୍କର ନମୁନା। 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବେ। 2 years ago I was part of a living human. ତ ସେ ନିଜେ କହୁଛି, "How insulting to be called a specimen. 2 years ago I was part of a living human." ତା ମୁଣ୍ଡଟା କହୁଛି, ବିକିର ଯେଉଁ ବ୍ରିଲିଆଣ୍ଟ ବ୍ରେନ୍, ସେ ନିଜେ କହୁଛି କି ମୁଁ 2 ବର୍ଷ ପୂର୍ବରୁ ମୁଁ ଗୋଟେ ଲିଭିଂ ହ୍ୟୁମାନ୍ର ଗୋଟେ ପାର୍ଟ ଥିଲି। ମାନେ ସେ 2 ବର୍ଷ ପୂର୍ବରୁ ତାର ମୃତ୍ୟୁବରଣ ହେଇଛି। ତେଣୁ ସେ 2 ବର୍ଷ ପୂର୍ବରୁ ଆଜ୍ ଏ ହ୍ୟୁମାନ୍ ବିକିର ବ୍ରେନ୍ ହେଇକି ସେ ଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଟେ ନମୁନା ହିସାବରେ ତାକୁ ଗୋଟେ କାଚ ପାତ୍ର ଭିତରେ, ଫର୍ମାଲିନ୍ ଜାର୍ ଭିତରେ ରଖାଯାଇଛି। ତାକୁ ଏବେ ବର୍ତ୍ତମାନ ଲୋକମାନେ ନମୁନା ରୂପେ ବିବେଚିତ କରିବା ପାଇଁ ବୋଲି ରଖିଛନ୍ତି, ଯେଉଁଟାକି ତାକୁ ବହୁତ ଅପମାନିତ ମନେ ହେଉଛି, ତାକୁ ଇନସଲ୍ଟିଂ, ତାକୁ ବହୁତ ଅପମାନ ମନେ ହେଉଛି। "I got no stroke, tumor or box within." ସେ ନିଜେ କହୁଛି କି ମୋତେ କୌଣସି ପ୍ରକାର, I got no stroke, ମୋତେ କୌଣସି ପ୍ରକାର ମସ୍ତିଷ୍କ ଆଘାତ ହୋଇ ନଥିଲା। ମାନେ ଷ୍ଟ୍ରୋକ୍ ହେବା, ମସ୍ତିଷ୍କରେ ମସ୍ତିଷ୍କାଘାତ, କୌଣସି ପ୍ରକାର ମୋତେ ଷ୍ଟ୍ରୋକ୍ ହୋଇନଥିଲା କିମ୍ବା ଟ୍ୟୁମର୍ ହୋଇନଥିଲା। ଯେମିତିକି ଅସ୍ୱାଭାବିକ କୋଷ ସବୁ ବୃଦ୍ଧିଜନିତ ମାଂସ ପିଣ୍ଡୁଳା ଯେଉଁ ହେଇଯାଇଥାଏ, ଟ୍ୟୁମର୍ କହନ୍ତି, ଆପଣ ଜାଣିଥିବେ ଟ୍ୟୁମର୍, ଯେଉଁଟାକି କ'ଣ ହେଇଯାଏ, ବହୁତ ମାଂସ ପିଣ୍ଡୁଳା ବୃଦ୍ଧି ହେଇକି ଆମର ଟ୍ୟୁମର୍ ହେଇଥାଏ। ମୋତେ ସିଏ କହୁଛି, ମୋତେ କୌଣସି ପ୍ରକାର ଷ୍ଟ୍ରୋକ୍ ହେଇନଥିଲା କିମ୍ବା କୌଣସି ଟ୍ୟୁମର୍ ହେଇନଥିଲା, or box within, tumors or box within, yet ended up in this jar to my chagrin. ତ ଚିଗ୍ରେନ୍ର ଅର୍ଥ ହେଉଛି କ'ଣ ନା କ୍ରୋଧ। ତ ମୋର କ୍ରୋଧ ବା ମୋର ବିରକ୍ତି, ମୋର ରାଗ ପାଇଁ ବୋଲି ମୁଁ ଆଜି ଏଇ ଜାର୍ ଭିତରେ ବନ୍ଦ ହେଇକି ଅଛି। ତ "yet ended up in this jar to my chagrin." ତ ଚିଗ୍ରେନ୍ ଅର୍ଥ ହେଉଛି ଆପଣଙ୍କର କ୍ରୋଧ ବା ରାଗ ବା ବିରକ୍ତି। ତେଣୁ ତାର ରାଗ ପାଇଁ ବୋଲି, ତାର କ୍ରୋଧ ପାଇଁ ବୋଲି ସେ କ'ଣ ହେଇଛି ନା ଆଜି ଏଇ କାଚ ଜାର୍ ମଧ୍ୟରେ ବନ୍ଦ ହେଇକି ଅଛି। ତେଣୁ ଆପଣ ଏ ଷ୍ଟାଞ୍ଜାଟି ବୁଝିପାରିଥିବେ, ମୁଁ ମନେ କରୁଛି କି ଆପଣମାନେ ଏ ଷ୍ଟାଞ୍ଜାଟି ବୁଝିପାରିଥିବେ କି ତାକୁ ଯେହେତୁ ସ୍ପେସିମେନ୍ ହିସାବରେ ରଖାଯାଇଛି, ତାକୁ ବହୁତ ଅପମାନିତ ମନେ ହେଉଛି। କିନ୍ତୁ ସେ 2 ବର୍ଷ ପୂର୍ବରୁ ଗୋଟିଏ ଆଜ୍ ଏ ହ୍ୟୁମାନ୍ର ପାର୍ଟ ହିସାବରେ, ଜଣଙ୍କର ମୁଣ୍ଡ ହିସାବରେ, ବିକିର ମୁଣ୍ଡ ହିସାବରେ ଥିଲା। ତାକୁ କୌଣସି ପ୍ରକାର ମସ୍ତିଷ୍କ ଆଘାତ ହୋଇନାହିଁ କିମ୍ବା କୌଣସି ପ୍ରକାର ଟ୍ୟୁମର୍ ହେଇନାହିଁ। କିନ୍ତୁ ତାର ରାଗ ପାଇଁ ବୋଲି, ତାର କ୍ରୋଧ ପାଇଁ ବୋଲି ସେ ଆଜି ଏଇ ଜାର୍ ଭିତରେ, ଏଇ ଫର୍ମାଲିନ୍ ଜାର୍ ଭିତରେ, କାଚ ଜାର୍ ଭିତରେ ନମୁନା ହିସାବରେ ରହିଅଛି। ତେଣୁ I Hope କି ବୁଝିପାରୁଥିବେ ଆପଣମାନେ। ଦେନ୍ ଆମେ ଥାର୍ଡ଼ ଷ୍ଟାଞ୍ଜା ଦେଖିବା। Vicky was a young boy, smart and sane, full of life and vigour, sun, wind or rain. Computers and maths were his domain. His motto in life was "No pain, no gain." କ'ଣ କହୁଛି? Biku was a young boy. ସେ ଗୋଟିଏ ଯୁବକ ଥିଲା, ୟଙ୍ଗ ବୟ ଥିଲା, ଆଉ ସେ ବହୁତ ସ୍ମାର୍ଟ ମଧ୍ୟ ଥିଲା। ସେନ୍, ସ୍ମାର୍ଟ ବୁଝିପାରୁଥିବେ, ଆଉ ସେନ୍ ଅର୍ଥ ହେଉଛି ସୁସ୍ଥ। SNE ସେନ୍ ଦେଇଛି, ସେନ୍ର ଅର୍ଥ ହେଉଛି ସୁସ୍ଥ। ସୁସ୍ଥ ଥିଲା, ସ୍ମାର୍ଟ ଥିଲା ଆଉ ୟଙ୍ଗ ବି ଥିଲା। Full of life and vigour, sun, wind or rain. ତେଣୁ ତାର ଭିଗୋର ତେଣୁ ବିକି ହେଉଛି ଏକ ସ୍ମାର୍ଟ, ସୁସ୍ଥ ଆଉ young boy, full of life and vigour, sun, wind or rain. ତେଣୁ ସେ କ'ଣ ଥିଲା? ବହୁତ ଶକ୍ତିବାନ ଥିଲା ମଧ୍ୟ, ଯେଉଁଟାକି ସନ୍, ୱିଣ୍ଡ ଅର୍ ରେନ୍ ସବୁ ସମୟରେ ସେ ନିଜର ମାନେ କର୍ମ ଶକ୍ତି ତାର ଅଧିକା ଥିଲା। ତେଣୁ ସେ ସର୍ବଦା କର୍ମଠ ଓ ପ୍ରାଣବନ୍ତ ମଧ୍ୟ ଥିଲା। ଯାହା ଘଟୁ ପଛେ ସେ ସବୁବେଳେ ସର୍ବଦା କ'ଣ ଥିଲା ନା କର୍ମଠ ଆଉ ଶକ୍ତିବାନ ମଧ୍ୟ ଥିଲା। ସେ ସବୁ କାର୍ଯ୍ୟ କରିପାରୁଥିଲା। Computers and maths were his domain. Domain ହେଉଛି କ'ଣ ତାର ନା କମ୍ପ୍ୟୁଟରରେ ସେ ଭଲ ଥିଲା ଏବଂ ମ୍ୟାଥ୍ସ ମଧ୍ୟ ତାର ଭଲ ଥିଲା। ଡୋମେନ୍ ଅର୍ଥ ହେଉଛି ଜ୍ଞାନର କ୍ଷେତ୍ର। ଡୋମେନ୍ ମିନ୍ସ ହେଉଛି ଜ୍ଞାନର କ୍ଷେତ୍ର। ତେଣୁ ତାର କେଉଁ ଉପରେ ବହୁତ ହି ନଲେଜ ଥିଲା? ତାର କମ୍ପ୍ୟୁଟର ଆଉ ମ୍ୟାଥ୍ ଉପରେ ବହୁତ ନଲେଜ ଥିଲା। ତାର ଜ୍ଞାନର କ୍ଷେତ୍ର ଥିଲା କମ୍ପ୍ୟୁଟର ଆଉ math. His motto in his life was "No pain, no gain." Motto ମାନେ ତାର ଆମର ଯେମିତି ଲକ୍ଷ୍ୟ ଥାଏ, ସେମିତି ତାର ଗୋଟେ ଅଟଳ ନୀତି ବା ବିଶ୍ୱାସ ଥିଲା କି ନୋ ପେନ୍, ନୋ ଗେନ୍। ତେଣୁ ଜୀବନରେ ତାର ଆଦର୍ଶ ବା ତାର ନୀତି ଥିଲା କି ଜୀବନରେ ସଫଳତା ଲାଭ କରିବା ପାଇଁ ଜଣକୁ କ'ଣ କରିବାକୁ ପଡ଼ିବ ନା ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଲାଇଫରେ ପେନ୍ ନାହିଁ, ତାହେଲେ ଆମେ କୌଣସି ଜିନିଷ ଲାଭ କରିପାରିବା, ମାନେ କିଛି ବି ଆମେ ଗେନ୍ କରିପାରିବା ନାହିଁ। ତେଣୁ କିଛି ଲାଭ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଆମକୁ ଏକ୍ଜାମରେ ଭଲ ମାର୍କ ଆଣିବା ପାଇଁ ହେଲେ ଆମକୁ ନିଶ୍ଚିନ୍ତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆମେ ଯଦି କଠିନ ପରିଶ୍ରମ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏକ୍ଜାମରେ ମଧ୍ୟ ଭଲ ମାର୍କ ଆଣିପାରିବା। ଠିକ୍ ସେଇଭଳି ସେଇ ଆର ବିକିର ଏଠି ସେ କହୁଛି ବିକି, his motto in life was "No pain, no gain." ମାନେ ହିଜ୍ ଅର୍ଥ ଏଠି ହେଉଛି ବିକି। ବିକିର ଆଦର୍ଶ ବା ନୀତି ଥିଲା କି ସେ ବିଶ୍ୱାସ କରୁଥିଲା ଜୀବନରେ ଯଦି ଆମେ କୌଣସି ପ୍ରକାର ପରିଶ୍ରମ ନ କରିବା, ତାହେଲେ ଆମେ କିଛି ବି ପାଇବା ନାହିଁ। ସେଥିପାଇଁ ତାର ରୁଲ୍ ଥିଲା ନୋ ପେନ୍, ନୋ ଗେନ୍। ପରିଶ୍ରମ କରିଲେ ହିଁ ଆମେ ସଫଳତାର ପାହାଚକୁ ଚଢ଼ି ପାରିବା। ଦେନ୍ ଆମେ ନେକ୍ସଟ ଷ୍ଟାଞ୍ଜା ଦେଖିବା। କ'ଣ କହିଛି ନା Biki's love for his parents was truly insane and he adored his grandma wrinkles and cane. In college, when he stole a glance at Lorraine, why his heart went thud thud, only I could explain. ତ କ'ଣ କହୁଛି ନା Biki's love for his parents was truly insane. ତ ଇନସେନ୍ ହେଉଛି ମାନେ ଅତ୍ୟଧିକ, ଅତ୍ୟନ୍ତ ଯେଉଁଟାକି ଆମେ କହିବା। ତେଣୁ ସେ ତାର ପ୍ୟାରେଣ୍ଟସକୁ, ମାନେ ତାର ବାପା ମାଆଙ୍କୁ, ତାର ପ୍ୟାରେଣ୍ଟସକୁ ମାନେ ଟ୍ରୁଲି ବହୁତ ହି ଭଲ ପାଉଥିଲା। କିଏ ନା ବିକି। Biki's love for his parents was truly insane. ତେଣୁ ସେ ତାର ପିତାମାତାଙ୍କୁ ବହୁତ ହି ଅତ୍ୟନ୍ତ ଭଲ ପାଉଥିଲା। And he adored his grandma wrinkles and cane. Wrinkles and cane. Wrinkles ହେଇଯିବ ମାନେ ଜାଣିଥିବେ, ମାନେ ଆପଣଙ୍କର ରିଙ୍କେଲ୍ସ ହେଇଯାଏ ଯେଉଁ, ମାନେ କ'ଣ ହେଇଯାଏ? ରିଙ୍କେଲ୍ସର ଅର୍ଥ ହେଉଛି ଆପଣ ଜାଣିଥିବେ କୁଞ୍ଚିତ। ତେଣୁ ଯେତେବେଳେ ମାନେ ବୃଦ୍ଧ ଅବସ୍ଥାରେ ମଣିଷ ଉପନୀତ ହେଇଯାଏ, ତାର ଚର୍ମ ଗୁଡ଼ାକ, ତାର ସ୍କିନ୍ ଗୁଡ଼ାକ ରେ କ'ଣ ହୁଏ ନା ରିଙ୍କିଲ୍ସ ଆସିଯାଏ। ତ ସେମିତି ବିକିର ଯିଏ ଗ୍ରାଣ୍ଡମା ଅଛନ୍ତି, ମାନେ ଗ୍ରାଣ୍ଡ ମଦର ଅଛନ୍ତି, ତାଙ୍କର ମାନେ ତାଙ୍କର ଚର୍ମରେ କ'ଣ ହେଇଛି? ରିଙ୍କିଲ୍ସ ହେଇଯାଇଛି। ତେଣୁ ରିଙ୍କିଲ୍ସ, କୁଞ୍ଚିତ ଚର୍ମଧାରୀ ଗ୍ରାଣ୍ଡମାକୁ, ଗ୍ରାଣ୍ଡମା ଆଣ୍ଡ ଏଠି ଦେଇଛି କେନ୍ ଦେଇଛି। କେନ୍ର ଅର୍ଥ ହେଉଛି ଆପଣଙ୍କର ଆଶାବାଡ଼ି। ଯେଉଁ ବୃଦ୍ଧ କିମ୍ବା ବୃଦ୍ଧାମାନେ ଯେଉଁ ଆଶାବାଡ଼ି ଧରିକି ଚାଲିଥାନ୍ତି, ତାକୁ କହନ୍ତି କେନ୍। କେନ୍ ଅର୍ଥ ହେଉଛି ଏଠି ଆଶାବାଡ଼ି। ତେଣୁ ସେଇ ଆଶାବାଡ଼ି ସାହାଯ୍ୟରେ ଚାଲୁଥିବା କୁଞ୍ଚିତ ଚର୍ମଧାରୀ ନିଜର ଜେଜେମାକୁ ମଧ୍ୟ ସେ ଖୁବ୍ ଭଲ ପାଉଥିଲା। ତାର ପିତାମାତାଙ୍କୁ ସେ ପ୍ରକୃତରେ ବହୁତ ଭଲ ପାଉଥିଲା ଏବଂ ତାର ସେଇ କୁଞ୍ଚିତ ଚର୍ମଧାରୀ ଜେଜେମାକୁ ମଧ୍ୟ, ଆଶାବାଡ଼ି ଧରି ଚାଲୁଥିବା ସେଇ କୁଞ୍ଚିତ ଚର୍ମଧାରୀ ଜେଜେମାକୁ ମଧ୍ୟ ସେ ଖୁବ୍ ଭଲ ପାଉଥିଲା। କିଏ ନା ବିକି। In college, when he stole a glance at Lorraine. In college ମାନେ ସେ ଯେତେବେଳେ କଲେଜରେ ପଢ଼ୁଥିଲା, when he stole a glance at Lorraine. Lorraine ହେଉଛି କ'ଣ? ଗୋଟେ ଝିଅର ନାମ, ଯିଏକି ବିକିର ସହପାଠିନୀ ଥିଲା, ତାର ଫ୍ରେଣ୍ଡ ଥିଲା କି ଲୋରେନ୍। ସେ ଝିଅଟିର ନାମ ହେଉଛି ଲୋରେନ୍। ତେଣୁ ସେଇ ଝିଅଟି ଉପରେ ତାର ଚୋରା ଚାହାଣୀ, ଯେଉଁଟାକି ଗ୍ଲାନେସ୍, ଗ୍ଲାନେସ୍ ଅର୍ଥ ଆପଣ କହିପାରିବେ କି ଲୁଚି କରିକି ଜଣଙ୍କ ଉପରେ ଦୃଷ୍ଟି ଦେବାକୁ ଆମେ ଗ୍ଲାନେସ୍ ବୋଲି କହିବା। ଷ୍ଟୋଲ୍ ଏ ଗ୍ଲାନେସ୍ ଅର୍ଥ ଆପଣ ଲୁଚି କରି ଦୃଷ୍ଟି ଦେବା କୁହାଯିବ। ତେଣୁ ସେ କ'ଣ କରୁଥିଲା ନା ସେଇ ଯେଉଁ ଲରେନ୍ ଯେଉଁ ଝିଅଟି ଉପରେ ସେ ତାର ଚୋରା ଚାହାଣୀ ପକାଇଥିଲା। କିଏ ନା ବିକି। Why his heart went thud thud only I could explain. ସେ ମାନେ ଅଜଣା ଭୟରେ ତାର ହୃଦୟରେ କ'ଣ ହେଉଥିଲା ନା କମ୍ପନ ଜାତ ହେଉଥିଲା। ଏଠି ଥଣ୍ଡ ଥଣ୍ଡର ଅର୍ଥ ହେଉଛି ହୃଦୟର ଧକ୍ ଧକ୍ ହେବା। ତ ଭୟରେ ହୃଦୟ କ'ଣ ହେଉଥିଲା? ଧକ୍ ଧକ୍ ହେଉଥିଲା। ତ ଏଠି why his heart went thud thud only I could explain. ତ ସେ କ'ଣ କରୁଥିଲା? ସେ ଯେହେତୁ ସେ ଲରେନ୍ ଉପରେ ତାର ଚୋରା ଚାହାଣୀ ଥିଲା, ତ ସେଥିପାଇଁ ଭୟରେ ତାର ହୃଦୟ କ'ଣ ହେଉଥିଲା ନା ଧକ୍ ଧକ୍ ହେଉଥିଲା। ତ ଏୟା ଥିଲା କିଛି। ଦେନ୍ ଆମେ ନେକ୍ସଟ ଷ୍ଟାଞ୍ଜା ଦେଖିବା କ'ଣ ହେଇଛି। On a wet monsoon day, for a task mundane, Vicky rode his bike to his friend in the next lane. For once, from wearing his helmet he did refrain. God, he met with an accident gory and inhumane. ତାହେଲେ କ'ଣ ଘଟିଛି? On a wet monsoon day, for a task mundane. Mundane ଅର୍ଥ ହେଉଛି ସାଧାରଣ। ତାହେଲେ ଗୋଟେ ଟାସ୍କ, ଟାସ୍କ ଅର୍ଥ କାର୍ଯ୍ୟ। ଆଉ ମନସୁନ୍ ଡେ ତ ଆପଣ ଜାଣିଥିବେ, ମନସୁନ୍ ଡେ ଅର୍ଥ ହେଉଛି ରେନି ଡେ। ତେଣୁ ଗୋଟେ ରେନି ଡେରେ, on a wet monsoon day for a task mundane, ତେଣୁ ଗୋଟେ ସାଧାରଣ କାର୍ଯ୍ୟ ପାଇଁ ବୋଲି ସେଇ ରେନି ସିଜନରେ ମାନେ ରେନି ଡେରେ Vicky rode his bike to his friend in the next lane. ସେ କ'ଣ କରିଛି ତାହାର ଏଠି ଲେନ୍ ଅର୍ଥ ହେଉଛି ନେକ୍ସଟ ଗଳି। ଲେନ୍ ଆପଣ ଜାଣିଥିବେ, ଲେନ୍ ଅର୍ଥ ହେଉଛି ଗଳି। ତ ଗଳି ରାସ୍ତା ଯେଉଁଗୁଡ଼ାକ, ତେଣୁ ତାର ନେକ୍ସଟ ଗଳିରେ ତାର ଜଣେ ଫ୍ରେଣ୍ଡ ରହୁଥିଲା। Vicky rode his bike to his friend in the next lane, ମାନେ ପରବର୍ତ୍ତୀ ଗଳିରେ ବାସ କରୁଥିବା ତାର ନିଜର ଜଣେ ବନ୍ଧୁ ଘରକୁ ବିକି କ'ଣ କରୁଥିଲା ନା ଏକ ସାଧାରଣ କାର୍ଯ୍ୟ ପାଇଁ ସେ ବାଇକ୍ ଚଳେଇକି ଯାଉଥିଲା। For once, from wearing his helmet he did refrain. ରିଫ୍ରେନ୍ର ଅର୍ଥ ହେଉଛି ନା ସେ କ'ଣ ହେଇଛି ନା ରିଫ୍ରେନ୍ ଅର୍ଥ ହେଉଛି କୌଣସି ଜିନିଷ ନେବାରୁ ନିଜକୁ ନିବୃତ୍ତ ରଖିବା। ତେଣୁ ସେ କ'ଣ କରିଛି ନା ହେଲମେଟ୍ ନେଇକି ଯାଇ ନାହିଁ। ରିଫ୍ରେନ୍ର ଅର୍ଥ ହେଉଛି ନିବୃତ୍ତ ରହିବା, କୌଣସି କାର୍ଯ୍ୟରୁ ନିବୃତ୍ତ ରହିବାକୁ ରିଫ୍ରେନ୍ କୁହାଯାଏ। ମାନେ ସେ ହେଲମେଟ୍ ନେବାରୁ ନିଜକୁ ନିବୃତ୍ତ କରିଛି। ତ ହେଲମେଟ୍ ସିଏ ପିନ୍ଧିକି ଯାଇ ନାହିଁ। For once, from wearing his helmet he did refrain. ତ ସେ ହେଲମେଟ୍ ପିନ୍ଧିବାରୁ ନିଜକୁ ନିବୃତ୍ତ ରଖିଛି। God, he met with an accident gory and inhumane. ତ ଇନହ୍ୟୁମେନ୍ ଅର୍ଥ ହେଉଛି ଶୋଚନୀୟ ବା ନିର୍ଦ୍ଦୟ, ଶୋଚନୀୟ ଅବସ୍ଥା ଯେଉଁଟା କହନ୍ତି, ତାକୁ କହନ୍ତି ଇନହ୍ୟୁମେନ୍। ଏଠି ଗୋରିର ଅର୍ଥ ହେଉଛି ରକ୍ତାକ୍ତ। ଗୋରିର ଅର୍ଥ ହେଉଛି ରକ୍ତାକ୍ତ। ତେଣୁ ଜୀବନରେ ପ୍ରଥମ ଥର ପାଇଁ ସେ ବିନା ହେଲମେଟରେ ଘରୁ ବାହାରିଥିଲା ଏବଂ ହେ ଭଗବାନ, ସେ ରାସ୍ତାରେ ଏକ ରକ୍ତାକ୍ତ ଓ ନିର୍ଦ୍ଦୟ ଦୁର୍ଘଟଣାର ସମ୍ମୁଖୀନ ହେଲା।
ତେଣୁ ସେ କ'ଣ ହେଇଛି, ଯେତିକି ବେଳେ ସେ ବିନା ହେଲମେଟ୍ରେ ଘରୁ ବାହାରିଛି, ସବୁବେଳେ ହେଲମେଟ୍ ନେଇକି ଯାଏ, ସେ ଗୋଟିଏ ଥର ହିଁ ତା ଜୀବନରେ ସେ ଗୋଟିଏ ଥର ହିଁ ହେଲମେଟ୍ ନେଇକି ଯାଇନଥିଲା, ଯାହାଫଳରେ କ'ଣ ହେଇଛି ନା ସେ ରାସ୍ତାରେ ତାର ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ସେ ରକ୍ତାକ୍ତ ଓ ନିର୍ଦ୍ଦୟ ଦୁର୍ଘଟଣାର ସମ୍ମୁଖୀନ ହୋଇଅଛି। ତେଣୁ ହେଲମେଟ୍ ପିନ୍ଧିବା ତ କେତେ ଜରୁରୀ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଆମର ଗୋଟିଏ ଭୁଲରେ ଆମ ଜୀବନ ଚାଲିଯାଇପାରେ। ତେଣୁ ଜୀବନ ବହୁତ ହି ମୂଲ୍ୟବାନ। ତେଣୁ ଆମେ ଗାଡ଼ି ଚଳାଇବା ସମୟରେ ସମସ୍ତ ରୁଲକୁ ଫଲୋ କରିବା ନିହାତି ଜରୁରୀ। ଦେନ୍ ଆମେ ନେକ୍ସଟ ଷ୍ଟାଞ୍ଜା ଦେଖିବା। All it took was a stray moment inane, a young life lost, a family crushed with pain. Dear friends, take care, risky driving can be bane. Drive safe, let your precious life not be in vain. ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଲେଖା ହେଇଛି। All it took was a stray moment inane. ତ all it took was a stray moment inane. ତେଣୁ ଇନେନ୍ର ଅର୍ଥ ହେଉଛି ଆପଣଙ୍କର, ଇନେନ୍ ଅର୍ଥ ହେଉଛି କେୟାରଲେସନେସ୍, ମାନେ ଯେଉଁଟାକି ନିର୍ବୋଧତା କୁହାଯିବ, ବୋକାମି କୁହାଯିବ, କେୟାରଲେସ୍ କୁହାଯିବ। ତେଣୁ ଇନେନ୍ ଅର୍ଥ ଆପଣ କେୟାରଲେସ୍ ବି କହିପାରିବେ କିମ୍ବା ବୋକାମି କହିପାରିବେ କିମ୍ବା ନିର୍ବୋଧତା ମଧ୍ୟ କହିପାରିବେ। ଷ୍ଟ୍ରେ, ଏଠି ଷ୍ଟ୍ରେ ମୁଭମେଣ୍ଟ ଦେଇଛି। ଷ୍ଟ୍ରେ ଅର୍ଥ ଆପଣଙ୍କର ବିଚ୍ଛିନ୍ନ ହେଇଯିବା, କୌଣସି ଜିନିଷ ବିଚ୍ଛିନ୍ନ ହେବାକୁ ଆମେ ଷ୍ଟ୍ରେ କହିବା। ତେଣୁ all it took was a stray moment inane. ବିକି ପାଇଁ ଏହା ଏକ ନିର୍ବୋଧ ନିଷ୍ପତ୍ତି ଥିଲା, ଯାହାଫଳରେ ତାର ଅକାଳରେ କ'ଣ ହେଇଛି ନା ତାର ଯୌବନ ଚାଲି ଯାଇଛି। A young life lost, a family crushed with pain. ତାର ମୃତ୍ୟୁରେ ତାର ପୁରା ପରିବାର ଦୁଃଖ ଆଉ ଶୋକରେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ନିଶ୍ଚିନ୍ତ ଭାବରେ ଯେତିକି ବେଳେ ଆମ ଫ୍ୟାମିଲିରୁ କେହି ବି ଜଣେ ବି ଆମକୁ ଛାଡ଼ି ଚାଲିଯାଏ, ତ ଆମକୁ ମାନେ ଯାହା ବି ଫିଲ୍ ହୁଏ, ସେଇଟା ନିଶ୍ଚିନ୍ତ ଭାବରେ ସମସ୍ତେ ଅନୁଭବ କରିପାରୁଥିବେ। ତେଣୁ ଗୋଟିଏ ୟଙ୍ଗ ଲାଇଫ୍ କ'ଣ ହେଇଛି ନା ଚାଲିଯାଇଛି, ଆଉ ତାର ଫ୍ୟାମିଲି ବହୁତ ହି ଦୁଃଖ ପ୍ରକାଶ କରୁଅଛି। Dear friends, take care. ତେଣୁ ଏଠି ବିକି ନିଜେ କହୁଛି, ବିକିର ବ୍ରେନ୍ ନିଜେ କହୁଛି, ଉଦାହରଣ ଦୃଷ୍ଟିରେ ନିଜକୁ ରଖିକି ବିକି ନିଜେ କହୁଛି, ହେ ପ୍ରିୟ ଚାଳକମାନେ, ହେ ପ୍ରିୟ ସାଙ୍ଗମାନେ, କି ତୀବ୍ର ବେଗରେ ଗାଡ଼ି ନ ଚଳାଇବା ପାଇଁ ସେ ନିଜକୁ ମାନେ ଅନ୍ୟମାନଙ୍କୁ କ'ଣ କହୁଛି ନା ନିବେଦନ କରୁଛି। ଟେକ୍ କେୟାର ମାନେ ଅତି ତୀବ୍ର ଗତିରେ ଗାଡ଼ି ଚଳାଅ ନାହିଁ, ନଚେତ୍ ଏହା କ'ଣ ହେବ ନା ବହୁତ ଦୁଃଖ ବା ଶୋକ ଆଣିଦେଇପାରେ। ତେଣୁ dear friends, take care, risky driving can be bane. ତେଣୁ ବେନ୍ ଅର୍ଥ ଏଠି ହେଉଛି ମାରାତ୍ମକ ବା ଅଭିଶାପ ବୋଲି କୁହାଯିବ। BNE ବେନ୍ ଦେଇଛି, ବେନ୍ ଅର୍ଥ ହେଉଛି ମାରାତ୍ମକ ବା ଅଭିଶାପ। ତେଣୁ ରିସ୍କି ଡ୍ରାଇଭିଂ ହେଉଛି ଆମ ପାଇଁ ଗୋଟେ ଅଭିଶାପ ବା ମାରାତ୍ମକ, ତା ତମେ କର ନାହିଁ, ନିଜର ମୂଲ୍ୟବାନ ଜୀବନକୁ ବଞ୍ଚାଅ। ଡ୍ରାଇଭ୍ ସେଫ୍, ସେଫଲି ଡ୍ରାଇଭ୍ କର। Let your precious life not be in vain. ମାନେ ବ୍ୟର୍ଥରେ, ଭେନ୍, ଇନ୍ ଭେନ୍ ଅର୍ଥ ବ୍ୟର୍ଥ ବା ଅସଫଳ। ବ୍ୟର୍ଥରେ ନିଜର ଏଇ ପ୍ରିସିୟସ୍ ଲାଇଫ୍ ମାନେ ମୂଲ୍ୟବାନ ଜୀବନକୁ, ନିଜର ପ୍ରିସିୟସ୍ ଲାଇଫ୍କୁ, ମୂଲ୍ୟବାନ ଜୀବନକୁ ବ୍ୟର୍ଥରେ ଶେଷ କର ନାହିଁ। ତୀବ୍ର ବେଗରେ ଗାଡ଼ି ଚଳାଇବା ମୂଲ୍ୟବାନ ଜୀବନକୁ କ'ଣ କରିଥାଏ, ବ୍ୟର୍ଥରେ ନ ଯିବାକୁ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ବୋଲି କିଏ କହୁଛି? ବିକିର ବ୍ରେନ୍ ତାର ଅନ୍ୟ ଗାଡ଼ି ଚାଳକମାନଙ୍କୁ ଅନୁରୋଧ କରୁଛି କି ଆପଣ ସେଫଲି ଗାଡ଼ି ଡ୍ରାଇଭ୍ କରନ୍ତୁ ଆଉ ନିଜର ମୂଲ୍ୟବାନ ଜୀବନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। I Hope କି ଆପଣମାନେ ଚାପ୍ଟରଟି ଭଲ ଭାବରେ ବୁଝିପାରିଥିବେ। ଆମେ ମଧ୍ୟ 18 ଇୟର୍ସ ପୂର୍ବରୁ ଗାଡ଼ି ଚଳାଇବା ନାହିଁ। ତେଣୁ ଯେଉଁମାନେ ବି ଗାଡ଼ି ଚଳାଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ପ୍ରକାର ସେଫ୍ଟି ରୁଲ୍ସ, ଯାହା ବି ଆମର ଟ୍ରାଫିକ୍ ରୁଲ୍ସ ଅଛି, ଆମେ ଫଲୋ କରିବା। ବ୍ୟର୍ଥରେ ଆମର ଏହି ମୂଲ୍ୟବାନ ଜୀବନକୁ ଯିବାକୁ ଦେବା ନାହିଁ। ବହୁତ ହି ଭଲ ଚାପ୍ଟରଟିଏ, ଯେଉଁଟାକି ଆୱାରନେସ୍ ଉପରେ, ରୋଡ଼ ସେଫ୍ଟି ଉପରେ, ସମସ୍ତଙ୍କୁ ଆୱାରନେସ୍ କରିବାର ଚାପ୍ଟରଟି, ବହୁତ ହି ଭଲ ଚାପ୍ଟରଟି। I Hope କି ଆପଣମାନଙ୍କୁ ମଧ୍ୟ ସମସ୍ତ ଶବ୍ଦାର୍ଥ, ଯାହା ବି କଷ୍ଟ ୱାର୍ଡ଼ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ସମସ୍ତ କଷ୍ଟ ୱାର୍ଡ଼ ସହିତ ଆପଣଙ୍କୁ ଚାପ୍ଟରଟି ମଧ୍ୟ ବହୁତ ଭଲ ଭାବରେ ବୁଝାଇ ପାରିଛି ବୋଲି ମୋର ଆଶା। ଆପଣ ଯଦି ଚାପ୍ଟରଟି ଭଲ ଭାବରେ ବୁଝିପାରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ thank you all of you. Jay Jagannath.